କାମଚଳା କୂଳପତିରେ 13ଟି ଯାକ ୟୁନିଭର୍ସିଟି ଚାଲିଛି। ଆମର ପ୍ରଶ୍ନ ହେଲା, ଯଦି ମୁଖ୍ୟମନ୍ତ୍ରୀ କାମଚଳା ନୁହଁନ୍ତି, ଗୋଟେ ଶିକ୍ଷା ଅନୁଷ୍ଠାନରେ ଭାଇସ୍ ଚାନ୍ସେଲର କାହିଁକି କାମଚଳା ରହିବେ? କାମଚଳା ଭାଇସ୍ ଚାନ୍ସେଲର ମାନେ ତାଙ୍କର ଫାଇନାନ୍ସିଆଲ ପାୱାର ନାହିଁ। 18 ମାସ ହେଇଗଲାଣି, କାହିଁକି ନିଯୁକ୍ତି ହେଇପାରୁନି? ଗେରୁଆ ଜ୍ୟାକେଟ୍ ଖୋଜା ଚାଲିଛି। ବର୍ତ୍ତମାନ ଚାଲିଛି କିପରି ଭାବରେ ଆର୍ଏସ୍ଏସ୍ର ଆଇଡ଼ିଓଲୋଜିଟାକୁ ସ୍ପ୍ରେଡ୍ କରାଯିବ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ କୋମାରେ। ଏକଥା ଆମେ କାହିଁକି କହୁଛୁ, ତାକୁ ଜଷ୍ଟିଫାଇ କରିବାକୁ ପଡ଼ିବ। ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କଲେ। ଆଗରୁ ଆମ ସମୟରେ ଗୋଟିଏ ଗୋଟିଏ ୟୁନିଭର୍ସିଟିର କୁଳପତି ଚୟନ ହେଉଥିଲା। ଏମାନେ ଏକାଥରକେ 13ଟି ବିଶ୍ୱବିଦ୍ୟାଳୟର କୁଳପତି ଚୟନ କରିବେ ବୋଲି ବିଜ୍ଞପ୍ତି ପ୍ରକାଶ କଲେ ଯେ ଜୁଲାଇ 5, 2025 ସୁଦ୍ଧା ଇଏ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବେ କୁଳପତି ଚୟନ କରିବା। କିନ୍ତୁ ଆପଣ ଦେଖନ୍ତୁ, ଫେବୃଆରୀ 2026 ହେଲାଣି, ଆଜି ପର୍ଯ୍ୟନ୍ତ କୁଳପତି ଚୟନ ହେଇପାରିଲା ନାହିଁ। ବର୍ତ୍ତମାନ ମୁଁ ଖାଲି କହି ରଖିବାକୁ ଚାହେଁ, କାମଚଳା କୁଳପତିରେ 13ଟି ଯାକ ୟୁନିଭର୍ସିଟି ଚାଲିଛି। ତା ଦେହରେ ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ଏବଂ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟ ଆଜିକି 14 ମାସ ହେଲାଣି ଏଠି କାମଚଳା ଭାଇସ୍ ଚାନ୍ସେଲରରେ ଶିକ୍ଷାନୁଷ୍ଠାନ ଚାଲିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏମ୍ଏସ୍ ଲ ୟୁନିଭର୍ସିଟି ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଦୀର୍ଘ ଏକ ବର୍ଷ ହେବ ସେଠି କାମଚଳା ଭାଇସ୍ ଚାନ୍ସେଲର ଅଛନ୍ତି। ଓଡ଼ିଆ ବିଶ୍ୱବିଦ୍ୟାଳୟ, ଧରଣୀଧର ବିଶ୍ୱବିଦ୍ୟାଳୟ, ବିକ୍ରମଦେବ ବିଶ୍ୱବିଦ୍ୟାଳୟ, ଏମିତି ଇଏ 8 ମାସ ହେଲାଣି ଏଠି କାମଚଳା ଭାଇସ୍ ଚାନ୍ସେଲର ଚାଲିଛନ୍ତି। ଆମର ପ୍ରଶ୍ନ ହେଲା, ଯଦି ମୁଖ୍ୟମନ୍ତ୍ରୀ କାମଚଳା ନୁହଁନ୍ତି, ଗୋଟେ ଶିକ୍ଷା ଅନୁଷ୍ଠାନରେ ଭାଇସ୍ ଚାନ୍ସେଲର କାହିଁକି କାମଚଳା ରହିବେ? ଗୋଟେ କାମଚଳା ଭାଇସ୍ ଚାନ୍ସେଲରର ବହୁତ ଲିମିଟେସନ୍ସ ରହିଛି। ପ୍ରଥମ ଲିମିଟେସନ୍ ଯେଉଁଟା ପୂର୍ବତନ ମନ୍ତ୍ରୀ, ହାୟର ଏଜୁକେସନ୍ ମିନିଷ୍ଟର କହୁଥିଲେ ଅରୁଣ ଭାଇ, ଯେ ନିଯୁକ୍ତି ଆମେ ଯେଉଁ ବ୍ୟବସ୍ଥା କରିଥିଲୁ, ଅରୁଣ ଭାଇଙ୍କର ଉଦ୍ୟମରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଗୋ ହେଡ୍ ଦେଇଥିଲେ ଯେ ଏଇଟାକୁ କାର୍ଯ୍ୟକାରୀ କରାଯାଉ, ଯେଉଁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2020ରେ କରାଯାଇଥିଲା। ବର୍ତ୍ତମାନ ଯଦି କୁଳପତି ନଥାନ୍ତେ ମଧ୍ୟ ନିଯୁକ୍ତି ନିଯୁକ୍ତି ବାଟରେ ଚାଲିଥାନ୍ତା। ଓପିଏସ୍ସି ଦ୍ୱାରା ସ୍ୱଚ୍ଛତାର ସହ ଯେଉଁ ଆମର ନିଯୁକ୍ତି ଚାଲିଥିଲା, ମେରିଟୋରିୟସ୍ ଟ୍ୟାଲେଣ୍ଟେଡ୍ ପିଲାମାନେ ପାଉଥିଲେ। ମାନେ ଓଡ଼ିଶା ସାରା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଇଥିଲା। ସେ ସମୟରେ ନିଯୁକ୍ତି ନିଯୁକ୍ତି ବାଟରେ ଚାଲିଥାନ୍ତା, କୂଳପତି ଚୟନ କୂଳପତି ଚୟନ ବାଟରେ ଚାଲିଥାନ୍ତା। ବର୍ତ୍ତମାନ ଇଏ ଯେଉଁ ବ୍ୟବସ୍ଥା କରିଛନ୍ତି, ପୁରୁଣା କଥାଟାକୁ ଆଣିଛନ୍ତି, ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ୍ ହେବ vice chancellor. Vice chancellor chairman ହେଲେ କ'ଣ ହେବ ନା ନିଯୁକ୍ତି ତାଙ୍କରି ମାଧ୍ୟମରେ ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ନିଯୁକ୍ତି ଆସିଷ୍ଟାଣ୍ଟ ପ୍ରଫେସରରେ ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା 17ଟା ୟୁନିଭର୍ସିଟିର ମୁଁ ଆପଣଙ୍କୁ ତାଲିକା ଦେଉଛି। 1194 ହେଲା ସାଙ୍କସନ୍ ଷ୍ଟ୍ରେନ୍ଥ। ବର୍ତ୍ତମାନ ମାତ୍ର 488 ଜଣ ଅଛନ୍ତି। ଭ୍ୟାକେନ୍ସି ପଡ଼ିଛି 706 ଜଣଙ୍କର। ଆସୋସିଏଟ୍ ପ୍ରଫେସରରେ 593 ଜଣ ହେଲେ sanction strength. Person in position ବର୍ତ୍ତମାନ ଅଛନ୍ତି 135 ଜଣ, ଭ୍ୟାକେନ୍ସି ପଡ଼ିଛି 458 ଜଣଙ୍କର। ଏବଂ ପ୍ରଫେସର 299ଟି ପ୍ରଫେସର ହେଲେ ସାଙ୍କସନ୍ ଷ୍ଟ୍ରେନ୍ଥ, ବର୍ତ୍ତମାନ ମାତ୍ର 38 ଜଣ ଅଛନ୍ତି ଏବଂ 261ଟି ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। ଏବଂ ନନ୍ ଟିଚିଂ ଷ୍ଟାଫ୍, ଯାହାଙ୍କ ବିନା ଗୋଟେ ଶିକ୍ଷାନୁଷ୍ଠାନ ଚାଲିପାରିବ ନାହିଁ, ବିଭିନ୍ନ କାର୍ଯ୍ୟ ସେମାନେ କରନ୍ତି, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାର୍ଟିଫିକେଟ୍ କିପରି ଭାବରେ ବାହାରିବ, ରେଜଲ୍ଟ କିପରି ଭାବରେ ବାହାରିବ, ପିଲାମାନେ ପାସ୍ ଆଉଟ୍ ହେଲେ କେମିତି ତାଙ୍କର କ୍ଲିୟରାନ୍ସ ନେବେ। ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା 382, ପର୍ସନ୍ ଇନ୍ ପୋଜିସନ୍ 757, 2325ଟି ପୋଷ୍ଟ ବର୍ତ୍ତମାନ ସେଠି ଭ୍ୟାକେଣ୍ଟ ପଡ଼ିଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, କାମଚଳା ଭାଇସ୍ ଚାନ୍ସେଲର ମାନେ ତାଙ୍କର ଫାଇନାନ୍ସିଆଲ ପାୱାର ନାହିଁ। କୌଣସି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଡେଭଲପମେଣ୍ଟାଲ କାମ ସମ୍ପୂର୍ଣ୍ଣ ଭାବରେ ଠପ୍। କହିଥିଲେ ଯେ ଆମ ସମୟରେ କଣ୍ଟ୍ରାକ୍ଚୁଆଲ ଯୁଗ ସରିଗଲା। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଛାଡ଼ନ୍ତୁ, ଗେଷ୍ଟ ଫ୍ୟାକଲ୍ଟିରେ ୟୁନିଭର୍ସିଟି ସବୁ ଚାଲିଛି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆଡ଼ମିନିଷ୍ଟ୍ରେସନ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲାଣି। ଛାତ୍ରଛାତ୍ରୀମାନେ ନିମ୍ନମାନର ଖାଦ୍ୟ ଖାଇଲେ ଯାଇକିନା ଭାଇସ୍ ଚାନ୍ସେଲର କହିଲେ, କାମଚଳା ଭାଇସ୍ ଚାନ୍ସେଲର ହାତ ଟେକି ଦେଉଛନ୍ତି। ଏଇ ଯେଉଁ ଅହେତୁକ ବିଳମ୍ବ କ'ଣ ପାଇଁ, ଅରୁଣ ଭାଇ କହୁଥିଲେ, ଅହେତୁକ ବିଳମ୍ବ ଏଥିପାଇଁ, ବର୍ତ୍ତମାନ ଦି ଆଡ଼ୁ କୁଳାଧିପତିଙ୍କୁ ଚାପ। ଗୋଟେ ଆଡ଼ୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ନିର୍ଦ୍ଧାରଣ କରିଛନ୍ତି ଯିଏ ମୋଟା ଅଙ୍କର ଚାନ୍ଦା ଦେବ ସିଏ ହିଁ କୁଳପତି ହେବ। ପରବର୍ତ୍ତୀ ସମୟରେ ଯେଉଁ ବ୍ୟବସ୍ଥା କରିଛନ୍ତି, କୁଳପତି ଚେୟାରମ୍ୟାନ ହେବେ ରିକ୍ରୁଟମେଣ୍ଟ ବୋର୍ଡର, ତାଙ୍କ ମାଧ୍ୟମରେ ଯିଏ ପାଇବ, ଆଗକୁ ନିଯୁକ୍ତି ପାଇବ।
ସେମାନେ ମୋଟା ଅଙ୍କର ଚାନ୍ଦା ଦେବେ। ଏବଂ ସେପଟେ ଚାପ ପଡ଼ୁଛି ସଂଘ, ସଂଘବାଦ, ସଂଘ ଅନୁଗାମୀ କିଏ, କିଏ ଏବିଭିପିରୁ ଆସିଛି, କିଏ ପ୍ରାନ୍ତ ସଭାପତି, କିଏ ରାଷ୍ଟ୍ରବାଦୀ ଶିକ୍ଷକ ସଂଘର ସଭାପତି। ଏକଥା ନିରାଧାର ନୁହଁ, ଆର ଆଧାର ଅଛି। ବର୍ତ୍ତମାନ ଆପଣ ଯଦି ସର୍ଚ୍ଚ କମିଟି ସରକାର ତାକୁ ସାର୍ବଜନୀନ କରିଦେବେ, ସର୍ଚ୍ଚ କମିଟିରେ ଆପଣ ଯାହାକୁ ଛୁଇଁବେ, ୟୁଜିସି ନୋମିନି ହୁଅନ୍ତୁ, ସେ ଚାନ୍ସେଲର ନୋମିନି ହୁଅନ୍ତୁ, ସିଣ୍ଡିକେଟ୍ ନୋମିନି ହୁଅନ୍ତୁ, ସମସ୍ତଙ୍କର ସଂଘ ସାଙ୍ଗରେ ଲିଙ୍କ ଅଛି, ସମସ୍ତଙ୍କର ସଂଘ ସାଙ୍ଗରେ ଲିଙ୍କ ଅଛି। ଏବଂ 18 ମାସ ହେଇଗଲାଣି, କାହିଁକି ନିଯୁକ୍ତି ହେଇପାରୁନି? ଗେରୁଆ ଜ୍ୟାକେଟ୍ ଖୋଜା ଚାଲିଛି। ଇଏ କ'ଣ ନିଗମ ହେଇଛି? ତମର ନିଗମ ଛିଡ଼ି ପାରୁନି ବୋଲି ଇଏ କ'ଣ କୁଳପତି ତମର ଛିଡ଼ି ପାରୁନି? କୁଳାଧିପତି ବି ବର୍ତ୍ତମାନ ନିରବଦ୍ରଷ୍ଟା ବସିଛନ୍ତି, ପୁରା ସାଜିଛନ୍ତି। ଏବଂ ଏଇଠି ମୁଁ କହୁଛି, ଗୋଟେ ପଟେ ୟାଙ୍କ ମାନସିକତା ହେଉଛି ଯେ କିପରି ଭାବରେ ସଂଘବାଦ ଗୈରୀକରଣ କରିବେ। କିନ୍ତୁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କ'ଣ କରୁଥିଲେ? କାହାକୁ ଦାୟିତ୍ୱ ଦେଇଥିଲେ ଅରୁଣ ଭାଇଙ୍କ ସମୟରେ? ସେ ସମୟରେ ତ୍ରିଲୋଚନ ପ୍ରଧାନ ଭଳିଆ ଲୋକ, ଯିଏ ଗୋଟେ ମାନେ ପଦ୍ମଭୂଷଣ, ଏତେ ବଡ଼ ଏଜୁକେସନିଷ୍ଟ, ତାଙ୍କର immense contribution for science and education ପାଇଁ ତାଙ୍କୁ ପଦ୍ମଭୂଷଣ ମିଳିଥିଲା। ସେଭଳିଆ ଲୋକଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଥିଲେ ଯେ ତୁମେ ଗୋଟେ ହାଇ ଲେଭେଲ କମିଟି କରିକି ତାର ଅଧ୍ୟକ୍ଷ କରିଥିଲେ, ଯେ ଟାସ୍କ ଫୋର୍ସ କରିଥିଲେ ଏବଂ କିପରି ଭାବରେ ରିଫର୍ମସ୍ ଅଣାଯାଇପାରିବ, କେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସୁନିୟନ୍ତ୍ରିତ କରାଯାଇପାରିବ। ଏବଂ ତାଙ୍କର ଯେଉଁ ଫାଇଣ୍ଡିଙ୍ଗସ୍ ଗୁଡ଼ା ଥିଲା, ତାକୁ ଆମ ସରକାର ମାନେ ଅକ୍ଷର ଅକ୍ଷର ପାଳନ କରୁଥିଲା। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ହଉ, ଅଧ୍ୟାପକ ଅଧ୍ୟାପିକାମାନଙ୍କର କୋଭଳି ଭାବରେ ଦକ୍ଷତା ବୃଦ୍ଧି କଥା ହଉ, କିଭଳି ଭାବରେ ରିସର୍ଚ୍ଚକୁ ଆହୁରି ବ୍ୟାପକ କରାଯିବ କଥା ହଉ, ଏସବୁ କଥା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଚାଲିଛି କିପରି ଭାବରେ ଆର୍ଏସ୍ଏସ୍ର ଆଇଡ଼ିଓଲୋଜିଟାକୁ ସ୍ପ୍ରେଡ୍ କରାଯିବ, ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ବିସ୍ତାର ହେବ, ସେ କଥା କାହାରି ଚିନ୍ତା ନାହିଁ। ନବୀନବାବୁଙ୍କ ସମୟରେ କ'ଣ ହେଉଥିଲା ନା ରିସର୍ଚ୍ଚଟାକୁ କିଭଳି ଭାବରେ ବ୍ୟାପକ କରାଯିବ ବୋଲିକି University of California, Oklahoma University Japan, ତା ସାଙ୍ଗରେ ଆମର କୋଲାବୋରେସନ୍ କରାଯାଇଥିଲା, ରିସର୍ଚ୍ଚକୁ କିଭଳି ଭାବରେ ବ୍ୟାପକ କରାଯିବ। ଓଡ଼ିଶା ମାଇନିଂ କଲେଜ କେଉଁଝରରୁ ଛାତ୍ରଛାତ୍ରୀମାନେ ଯାଇକିନା ପ୍ରଶିକ୍ଷିତ ହେଇକିନା ଅଷ୍ଟ୍ରେଲିଆ ୟୁନିଭର୍ସିଟିରୁ ଆସିଥିଲେ। ସେ ସଫଳତାକୁ ଆମେ ଦୋହରାଇଥାନ୍ତୁ, କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷକୁ ଠପ୍ କରିଦେଲେ। ଏବଂ ସବୁଠାରୁ ଭୟଙ୍କର କଥା ଆମେ ବର୍ତ୍ତମାନ ଦେଖୁଛୁ ଯେ କଲେଜ ମାନଙ୍କରେ ଆପଣମାନେ ଖବର ନିଅନ୍ତୁ, ଆମ ପାଖରେ ପୁରା ପକ୍କା ଖବର ଅଛି ଯେ 2 ମାସ ହେଲାଣି ଦରମା ପାଉନାହାନ୍ତି। ସର୍ବଭାରତୀୟ ଦଳ ଯେଉଁ ଆସିଛନ୍ତି, ସେ ପୁଣି ପ୍ରମାଣିତ କରିଦେଲେ ଯେ ସେମାନେ ଦରମା ଦେଇପାରିବେ ନାହିଁ। ବିଜୁ ଜନତା ଦଳ ସରକାର କେବଳ ଦରମା ଦେଇପାରୁଥିଲା। ବର୍ତ୍ତମାନ 2 ମାସ ହେବ ସେମାନେ ଦରମା ପାଇନାହାନ୍ତି। ଇଏ ପରିସ୍ଥିତି। ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ଉଚ୍ଚ ମାନେ ସୁଉଚ୍ଚ ଅଟ୍ଟାଳିକା ଶିକ୍ଷା ବ୍ୟବସ୍ଥାରେ ଏବଂ ଉଚ୍ଚ ଶିକ୍ଷାରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ କରିଥିଲେ, ତାକୁ ଏମାନେ ବୁଲଡୋଜର ଲଗେଇକି ଆଜ୍ଞା ଭାଙ୍ଗି ସାରିଲେଣି। ଏଭଳିକା ପରିସ୍ଥିତି ସ୍ପଷ୍ଟ ଭାବରେ ଆମେ ଏଠି କହି ରଖିବାକୁ ଚାହୁଁ ଯେ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଯଦି କୂଳପତି ଚୟନ ନ କରାଯାଉଛି, ଏ କାର୍ଯ୍ୟକୁ ସମ୍ପନ୍ନ ନ କରାଯାଉଛି ଏବଂ ବିଶେଷ କରିକି ବିଜ୍ଞପ୍ତି ଜାରି କରନ୍ତୁ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି। ମୁଁ ଯେଉଁ ଦେଖାଉଥିଲି ଭ୍ୟାକେନ୍ସି ଲିଷ୍ଟ, ବର୍ତ୍ତମାନ ହାହାକାର ପରିସ୍ଥିତି, ପୁରା ଏକଦମ ଷ୍ଟେଲମେଟ୍ କଣ୍ଡିସନ୍, ମାନେ higher education is at its lowest ebb, worst phase. ତୁରନ୍ତ ବିଜ୍ଞପ୍ତି ଜାରି କରାଯାଉ। ଏବଂ ଏଇ ଯେଉଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ, ଯଦି ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ କ୍ୱାଲିଟେଟିଭ୍ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଦକ୍ଷତା ଅଛି, ତାଙ୍କୁ ଯଦି ନିଯୁକ୍ତିରେ ବାଦ ଦିଆଗଲା, ତାଙ୍କୁ ଯଦି ବଞ୍ଚିତ କରାଗଲା, ଆନ୍ଦୋଳନ ମୁଣ୍ଡ ଟେକିବ। ଏବଂ ଆଇଡ଼ିଓଲୋଜିକାଲ ପଲିଟିକାଲ ଇଣ୍ଟରଫେରେନ୍ସକୁ ଶିକ୍ଷାନୁଷ୍ଠାନରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରଖନ୍ତୁ। ୟୁନିଭର୍ସିଟିର ସାଙ୍କ୍ଟିଟିକୁ ମେଣ୍ଟେନ୍ କରାଯାଉ। ୟୁନିଭର୍ସିଟି ହେଉଛି ସାକ୍ରୋସାଙ୍କ୍ଟ। ସେ ଜାଗାରେ କୌଣସି ରାଜନୈତିକ ହସ୍ତକ୍ଷେପର ଆବଶ୍ୟକତା ନାହିଁ, ସେଠି କରିବା ଉଚିତ ନୁହଁ, ଅନୁଚିତ। ଏବଂ ଏ ପ୍ରକ୍ରିୟାକୁ ଫେବୃଆରୀ ଶେଷ ସୁଦ୍ଧା ନ ସମ୍ପନ୍ନ କଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସମ୍ମୁଖରେ ଆମେ ଆନ୍ଦୋଳନ କରିବା ଏବଂ ଏ ଆନ୍ଦୋଳନକୁ ଦୁର୍ବାର କରାଯିବ, ତୀବ୍ରରୁ ତୀବ୍ରତର କରାଯିବ।